ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଭତ୍ତା ସଂଘ ସମିତିର ଖୋର୍ଦ୍ଧା ଜିଲ୍ଲା ସମ୍ପାଦିକା ନର୍ମଦା ପାତ୍ର। ଭତ୍ତା ପଇସା ଝାଲମୁଢ଼ିରେ ଗଲା। ଭତ୍ତା ହେଲା ଖରାରେ ହନ୍ତସନ୍ତ ହେଇ ମଲେ। ମରିବାଠୁ ଆହୁରି ହୀନ କରିଦେଲେ ଏ ସରକାର, ଅରାଜକତା ସରକାର। ଭତ୍ତା ପଇସା ଖାଇକି ମାଲାମାଲ ହେଲାଣି ନେତା ଆମର, ମାଲାମାଲ, ଜନତା ବେହାଲ। ଜନତାଙ୍କ ପଇସାରେ ଆଜି କୋଟିପତି ଆପଣମାନେ। ଖୋଲମ ଖୋଲା ମୁଁ କହୁଛି, ଜନତାମାନଙ୍କ ପଇସାରେ ଆପଣମାନେ ଅଛନ୍ତି କୋଟିପତି। କାରଣ ଜନତାଙ୍କ ପଇସା ନ ଦେଇଥିଲେ ନା ଆପଣମାନେ ଝାଲମୁଢ଼ି ଖୁଆଇ ପାରିଥା ଖାଇଥାନ୍ତେ। ଗରିବ ଲୋକଙ୍କର ପଇସାରେ ନେଇକି ଆପଣମାନେ କ'ଣ କଲେ? ଝାଲମୁଢ଼ି ଖାଇଲେ ଭତ୍ତାବାଲାଙ୍କର। ବୁଢ଼ା ବୁଢ଼ୀ, ବୟସ୍କ ଲୋକ ଚାଲି ପାରୁନାହାନ୍ତି, ସେମାନଙ୍କ ପଇସା ଆପଣମାନେ ଖାଇଲେ। ଆଠୁ ଲଜ୍ଜାଜନକ କଥା ସଂସାରରେ ନାହିଁ। ଆପଣମାନେ ସିନା ଖାଇଦେଲେ, ଆଉ 3 ବର୍ଷ ପରେ ଖାଇବେ ଆପଣ। 3 ବର୍ଷ ଖାଇଦିଅନ୍ତୁ ଯେତେ ଖାଉଛନ୍ତି। 3 ବର୍ଷ ଭିତରେ ଆଉ ପରେ ଆପଣ ଜନତାଙ୍କ ପକ୍ଷେ ଖାଇବେ, ଜନତା ଆପଣଙ୍କୁ ଖୁଆଇବେ? ସମୟ ଆସିଲେ ଆପଣଙ୍କୁ କହିବେ, କାହିଁକି ନା ଏବେ ତ କହିହେବନି। ଜନତା ଜନାର୍ଦ୍ଦନ, ଆଉ ଜନତା ଆପଣମାନେ ଜାଣିଛନ୍ତି, ଜନତା ଯେଉଁପଟେ ମୁଁ ସେଇପଟେ ଥାଏ। ସରକାର ଯିଏ ବି ଥାଉ, ମୋର ସେତେ ଯାଏ ଆସେ କିଛି ନାହିଁ। କାହିଁକିନା ମୁଁ ଜନତାଙ୍କ ପାଇଁ ସବୁବେଳେ, ଗରିବ ଲୋକଙ୍କ ପାଇଁ ଲଢ଼େଇ କରି ଆସିଛି ଆଉ ଏବେ ବି କରିଚାଲିଛି। ଗରିବ ଲୋକ ଯଦି ହଇରାଣ ହେଲେ, ସରକାର ଥାଇକି କେତେ, ନଥାଇକି କେତେ। ନଥିଲେ ବି ଜନତା ଚଳିପାରିବେ ଓଡ଼ିଶାରେ। ଓଡ଼ିଶାରେ ସେମିତି କିଛି ଅସୁବିଧା ନାହିଁ। ସରକାର ଥାଇକି ବି ଅସୁବିଧା ହେଉଛି ବେଶୀ। ଶାସନ ଗାଦିରେ ଆପଣମାନେ ବସିଛନ୍ତି, କିନ୍ତୁ ଓଡ଼ିଶା ଚଲେଇବା ପାଇଁକି ଚଲେଇବେନି। ଆପଣ ଆପଣଙ୍କ ଘର ଚଲେଇବା ପାଇଁ ସେ ବ୍ୟବସ୍ଥା କରୁଛନ୍ତି, ଓଡ଼ିଶା ରାଜ୍ୟକୁ କ'ଣ ଚଲେଇବେ? ଆପଣ ଆପଣଙ୍କ ଘର ଚଲେଇବା ପାଇଁ ସେ ବ୍ୟବସ୍ଥା କରୁଛନ୍ତି, ଓଡ଼ିଶା ରାଜ୍ୟ କେମିତି ଚାଲିବ ସେ ବ୍ୟବସ୍ଥା କରୁନାହାନ୍ତି ନେତାମାନେ ଆମର। ଯଦି ନେତାମାନେ ଯଦି ଠିକ୍ ଭାବୁଥାନ୍ତେ ଓଡ଼ିଶା ରାଜ୍ୟ ଆମର ବଢ଼ିଆ ସେ ଚାଲିବ ବୋଲି, ଶୁଭଚିନ୍ତକ ହେଇପାରିଥାନ୍ତେ, ତାହେଲେ ଓଡ଼ିଶା ରାଜ୍ୟ ବଢ଼ିଆ ସେ ଚାଲିଥାନ୍ତା, କିଛି ଅସୁବିଧା ହୁଅନ୍ତାନି, ଏତେ ଲୋକ ହଇରାଣ ହୁଅନ୍ତେନି। ଆଉ ସାଧାରଣତଃ ଗରିବ ଲୋକମାନଙ୍କର ପଇସା ଖାଇକି ଝାଲମୁଢ଼ି ଖାଇଲେ, ଝାଲମୁଢ଼ି, ଗରମ ଗରମ ଜିଲାପି, ଗରମ ଗରମ ଜିଲାପି ଖିଆ ହେଲା, ଝାଲମୁଢ଼ି ଖାଇଲେ ଗରିବ ଲୋକଙ୍କ ପଇସାରେ କୋଟି କୋଟି ଟଙ୍କା, କ'ଣଟା ଲାଭ ପାଇଲେ ଆପଣମାନେ? ଲୋକ ହଇରାଣ ହେଲେ, ଏମିତି ତାଙ୍କ ଜୀବନ କାଳ ଗଲାଣି। ଆପଣ, ମୋ କହିବା କଥା, ଆପଣମାନେ ହେଉଛନ୍ତି ଭତ୍ତା ଅଧିକାରୀ, ହିତାଧିକାରୀଙ୍କଠୁ ଆପଣମାନେ ଆହୁରି ଭିକା, ମାନେ ଯେତେବେଳେ ଭିକ୍ଷା ମାଗିବାକୁ ଆସନ୍ତି, ଭୋଟ ଭିକ୍ଷା, 5 ବର୍ଷରେ ଥରେ ଆପଣମାନେ ଯାଆନ୍ତି ଭୋଟ ଭିକ୍ଷା କରିବା ପାଇଁ। ସେମାନେ ଆପଣଙ୍କୁ ଭୋଟ ଦିଅନ୍ତି, ଦାନ ଦିଅନ୍ତି, ସେମାନେ ହିଁ କରୋଡ଼ପତି ମୋ ମତରେ। ଯେଉଁ 5 ବର୍ଷ ଆପଣଙ୍କୁ ଗାଦିରେ ବସାନ୍ତି, ସେଇମାନେ ହେଉଛନ୍ତି କରୋଡ଼ପତି, ଜନତା ଜନାର୍ଦ୍ଦନ। ଆପଣମାନେ ସେଇ ଗରିବ ଲୋକଙ୍କ ପାଇଁକି କିଛି କରୁନାହାନ୍ତି। ଝାଲମୁଢ଼ି ତ ଖାଇଲେ କରିବେ କ'ଣଟା? ଝାଲମୁଢ଼ି ଖାଇବା ପାଇଁ ପଇସା ଦରକାର ନା, କୋଟି କୋଟି ଟଙ୍କା ଦରକାର ନା। ଝାଲମୁଢ଼ି ଗଲେ ଗରମ ଜିଲାପି ଏଇଟା ଖାଇବା ପାଇଁ ନିହାତି ଦରକାର ପଇସା। ଖାଇବେ, ଖୁଆଇବେ, ଆଉ କିଛି ରଖିବେ, ଷ୍ଟକ୍ ତ ରଖିବେ ନା, ନହେଲେ ଖାଇବେ କି? ଷ୍ଟକ୍ ରଖିବାକୁ ପଡ଼ିବ ଆଜ୍ଞା, ନହେଲେ ଓଡ଼ିଶାବାସୀ ବି ଏଇଟା ଦେଖୁଛନ୍ତି। ଷ୍ଟକ୍ ନ ରଖିଲେ ଆଗାମୀ ଅଧ୍ୟାୟରେ, ଆଗାମୀ 5 ବର୍ଷରେ ଫେର ତ ହଇରାଣ ହେଇଯିବେ। ଫେର ତ ରଖିବାକୁ ଷ୍ଟକ୍ ତ ରଖିଲେ ଯେ 5 ବର୍ଷ ଯାଇକି, 5 ବର୍ଷ ଆପଣ ଗାଦିରେ ବସିଛନ୍ତି, ଗାଦି ପଡ଼ିଯିବ, ଚେୟାର ଯେତେବେଳେ ଗୋଡ଼ ଭାଙ୍ଗିଯିବ, ବୁଝିପାରିଲେ କି? ସେତେବେଳେ ତ ତା ପାଇଁ ଷ୍ଟ୍ରକ୍ ରଖିବେ, ନହେଲେ ହଇରାଣ ହେଇଯିବେ। ଜନତା ମରନ୍ତୁ, ଆମେ କିନ୍ତୁ କୋଟିପତି ହବୁ ଆଜ୍ଞା। ଜନତା ଜନାର୍ଦ୍ଦନ, ଜନତା ଫେର ଆପଣଙ୍କୁ ବସେଇଦେବେ। ସମୟକୁ ଅପେକ୍ଷା କରନ୍ତୁ, ସେ ସମୟ ଆସିଲେ ଆପଣଙ୍କୁ କଥା କହିବେ। ଜୟ ଜଗନ୍ନାଥ।